ନମସ୍କାର, ଦଫାର ଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ। ଆମେ ଖୋଲିବୁ ଅପରାଧର ଦସ୍ତାବିଜ। ସାମ୍ନାକୁ ଆସିବେ ଗୋଟିଏ ପରେ ଗୋଟିଏ କ୍ରାଇମ୍ ୱାର୍ଲଡର ମାଷ୍ଟରମାଇଣ୍ଡ। ଖୋଲିବ ରହସ୍ୟର ଗୁମର। ସଜାଗ ହେବେ ଜନତା, ସଜାଗ ହେବେ ସରକାର। ଲ, ଏଭିଡେନ୍ସ ଓ କୋର୍ଟର ରୋମାଞ୍ଚକର କାହାଣୀ ଦଫା। ପ୍ରେମ ଆସେ ଦୁନିଆରେ ଖାଲି ଦୁଃଖ ଦେବା ପାଇଁ। ଚାରି ଚାରି ଜଣଙ୍କ ସହ ସମ୍ପର୍କ ଯୋଡ଼ିଲେ ଦୁଃଖ ଆସିବ ହିଁ ଆସିବ। ଆଜି ଜଣେ ଭଲ ଲାଗିଲା, ତା ସାଙ୍ଗେ ସମ୍ପର୍କ ଯୋଡ଼ି ଦିଅ। କାଲି ଆଉ ଜଣେ ପସନ୍ଦ ଆସିଲା, ତା ପ୍ରେମରେ ପଡ଼ିଯାଅ। ଇଏ ଆଜିକାଲିକା ଫ୍ୟାସନରେ ପରିଣତ ହେଇଗଲାଣି। କିନ୍ତୁ ବିବାହ ପରେ ପ୍ରେମରେ ପଡ଼ିଥିଲା ସିଏ ଜଣେ ନୁହେଁ, ଚାରି ଚାରି ଜଣଙ୍କ ସହ ଯୋଡ଼ିଥିଲା ସମ୍ପର୍କ। କିନ୍ତୁ କେମିତି? ଏଥର ଦଫାରେ ଦେଖନ୍ତୁ ଚାରି ପ୍ରେମିକର ପ୍ରେମିକା।
ଓହୋ, ଏତେ ରାତିରେ କିଏ ଫୋନ୍ କରୁଛି? ହ୍ୟାଲୋ।
Hello, police station.
ହଁ, କ'ଣ ହେଇଛି କୁହନ୍ତୁ।
ହଁ ସାର୍, ତୁରନ୍ତ ଜିଜିବି କଲୋନୀକୁ ଆସନ୍ତୁ, ନହେଲେ ମୋ ସାଙ୍ଗ ମରିଯିବ ସାର୍।
ଆପଣ କିଏ? ଆପଣଙ୍କ ସାଙ୍ଗ କାହିଁକି ମରିଯିବ?
ମୁଁ ସବୁ କହିବି ସାର୍, ହେଲେ ଏବେ ଟିକେ ଡେରି ହେଇଗଲେ ମୋ ସାଙ୍ଗ ମରିଯିବ ସାର୍। ସାର୍ ପ୍ଲିଜ୍ ସାର୍, ଆପଣ ଜଲ୍ଦି ଆସନ୍ତୁ।
ଆରେ କ'ଣ ହେଇଛି ନ କହିଲେ ଆମେ ଜାଣିବୁ କେମିତି?
Sir, GGB colony quarter number 22/107କୁ ଯାଇ ମୋ ସାଙ୍ଗକୁ ବଞ୍ଚାନ୍ତୁ ସାର୍।
ଆଚ୍ଛା ଠିକ୍ ଅଛି, ବ୍ୟସ୍ତ ହୁଅନି, ଆମେ ଏବେ ପହଞ୍ଚୁଛୁ।
ଓହୋ, ମୁଁ କହିଦେଉଛି, ଯଦି ମୁଁ ବାହାବି କେବଳ ଦିବ୍ୟାକୁ ବାହାବି, ନହେଲେ ନାହିଁ।
ତାହେଲେ ତୁ ବି ଶୁଣି ରଖ, ମୁଁ ବଞ୍ଚିଥାଉ ଥାଉ ଏ ଘରେ ଲଭ୍ ମ୍ୟାରେଜ ହେଇପାରିବନି।
ଆରେ ଆଜି ବଡ଼ ହେଇଗଲୁ ବୋଲି ବାପା ମାଙ୍କ କଥା ଟିକେ ମାନିବନୁ?
ବହୁ ସମୟ ବଦଳିଗଲାଣି, ଏବେ ବାପା ମାଙ୍କୁ ପିଲାମାନଙ୍କ କଥାକୁ ମାନିବାକୁ ପଡ଼ିବ।
ସମୟକୁ ତୁ କ'ଣ ବଦଳେଇବୁ? ବାପା ମାଙ୍କ ମୁହଁ ଉପରେ ଜବାବ ଦଉଛୁ, ଏଇ ସଂସ୍କାର ଶିଖିଛୁ?
ମୁଁ ଯାହା ସାଙ୍ଗରେ ସଂସାର କରିବି ତାକୁ ମୁଁ ବାଛି ନେଇଛି, ଆଉ କାହା ପସନ୍ଦରେ ମୁଁ ବାହା ହେଇପାରିବିନି।
ବାପା ମା ପିଲାର ସବୁବେଳେ ଭଲ ଚାହାନ୍ତି, ଆଉ ତୋ ପସନ୍ଦ କ'ଣ ଆମେ ଭଲ ଭାବରେ ଜାଣିଛୁ।
ଆରେ ତମେ କେତେ ଦୁନିଆ ଦେଖିଛ, ଏଇ ଗୁଣରୁ ନିଜେ ତ ବର୍ବାଦ ହଉଛ, ପରିବାରକୁ ବି ଧ୍ୱଂସ କରୁଛ। କେତେଟା ପ୍ରେମ ବିବାହ ସଫଳ ହେଲାଣି?
ମୁଁ ସେମିତିକା ଆଜ୍ୟ ବାଜ୍ୟ ଝିଅ ପସନ୍ଦ କରିନି, ମୋତେ ଅନ୍ୟ କାହା ସହିତ ତୁଳନା କରନି।
ସବୁ ଲଭ୍ ମ୍ୟାରେଜ ସମାନ, ବିବାହର ବର୍ଷକ ପରେ ଡିଭୋର୍ସ।
ଆମେ ଯାହାକୁ ତୋ ପାଇଁ ବାଛିଛୁ ସେ ତୋ ସାଙ୍ଗରେ ବେଶ ମାନିବ। ମୋ କଥା ମାନ, ତୁ ସେ ଦିବ୍ୟାକୁ ଭୁଲିଯା।
ଦିବ୍ୟାକୁ ବାହା ନହେଲେ ଆଉ କାହାରିକୁ ବାହା ହେବିନି।
ତମର ଠିକ ମନେ ଅଛି ତ ଜିଜିବି କଲୋନୀ?
ଆଜ୍ଞା sir, GGB colony quarter number 22/107 ବୋଲି କହୁଥିଲା।
ଯଦି ମିଛ ହୋଇଥାଏ ତାହେଲେ?
ଆଉ ଯଦି ସତ ହୋଇଥାଏ ତାହେଲେ ଆମକୁ ଆହୁରି ଶୀଘ୍ର ପହଞ୍ଚିବାକୁ ପଡ଼ିବ।
ସାର୍, ଡ୍ରାଇଭର ଗାଡ଼ି ଟିକେ ଫାଷ୍ଟ ଚଲାଅ।
ଆରେ ଏଇଟା ତ 22/107। ଆଜ୍ଞା ସାର୍। ଆସ ଆସ, ଭିତରୁ ଆସ।
ଦିବ୍ୟାକୁ ବିବାହ କରିବା ପାଇଁ ବାପା ମାଙ୍କ ସହ ଝଗଡ଼ା କରିଥିଲା ଦେବାଶିଷ। ପୁଅର ଖୁସି ପାଇଁ ବାଧ୍ୟ ହୋଇ ଦିବ୍ୟା ଆଉ ଦେବାଶିଷଙ୍କର ବିବାହ ଦେଇଥିଲେ ସେମାନେ। ନିଜ ପସନ୍ଦର ଝିଅକୁ ବିବାହ କରିଥିବାରୁ ଖୁସିରେ ଉଛୁଳି ଉଠୁଥିଲା ଦେବାଶିଷ। ହେଲେ ସେ ଜାଣିନଥିଲା ତାର ଏଇ ଖୁସି ଅଳ୍ପ ଦିନ ଭିତରେ ଦୁଃଖରେ ପରିଣତ ହେଇଯିବ ବୋଲି।
ତୁମକୁ ପାଇବା ପାଇଁ ମୁଁ ମୋ ବାପା ମାଙ୍କ ସାଙ୍ଗରେ ବହୁତ ଝଗଡ଼ା କଲି।
ମୋତେ ବାହା ନ ହେଇଥିଲେ କ'ଣ ହେଇନଥାନ୍ତା? ତମେ କ'ଣ ସତରେ ମୋତେ ଏତେ ଭଲ ପାଅ?
ସେଇଥିପାଇଁ ମୋ ବାପା ବୋଉଙ୍କ ମନରେ ମୁଁ ପ୍ରଥମ ଥର ପାଇଁ ଦୁଃଖ ଦେଲି।
ମୋତେ ବି ତମକୁ ପାଇବା ପାଇଁ ଆମ ଘର ଲୋକଙ୍କ ସହ ଲଢ଼େଇ କରିବାକୁ ପଡ଼ିଲା। ମୁଁ ବୁଝିପାରୁନି ଏ ଦୁନିଆ ଲଭ୍ ମ୍ୟାରେଜକୁ କାହିଁକି ଘୃଣା କରୁଛି।
ସାରା ଦୁନିଆ ସହିତ ଲଢ଼େଇ କରିକି ବି ମୁଁ ତୁମକୁ ହାସଲ କରିଥାନ୍ତି।
ସତରେ ତମେ ମୋତେ ଏତେ ଭଲ ପାଅ?
କାଇଁ, ଏଥିରେ କିଛି ସନ୍ଦେହ ଅଛି?
ଆମକୁ ଆଉ କେହି ବି ଅଲଗା କରିପାରିବେନି, କେହି ବି ନୁହେଁ।
ଅଜଣା ଫୋନ୍ କଲ୍ ପାଇ ଜିଜିପି କଲୋନୀରେ ପହଞ୍ଚି ଯାଇଥିଲା ପୋଲିସ ଟିମ୍। ପାଦେ ପାଦେ ଆଗେଇ ଆସୁଥିଲେ ସେମାନେ, ପହଞ୍ଚି ଯାଇଥିଲେ ଘର ପାଖରେ। ହେଲେ ଘର ଭିତରେ କ'ଣ ଚାଲୁଥିଲା ଜାଣିବା ଥିଲା ମୁସ୍କିଲ, କାହିଁକିନା ଭିତରୁ ବନ୍ଦ ଥିଲା ଘର। ଆଉ ତାପରେ
ଏଇ ରୁମ୍ଟା ତ?
ହଁ ସାର୍, ଏଇ ରୁମ୍ ତ ଲାଗୁଛି। ହେଲେ ସାର୍, ରୁମ୍ଟା ଖୋଲିବା କେମିତି?
ଏ ସମୟରେ ଆମେ କାହାଠୁ ସାହାଯ୍ୟ ଆଶା କରିବାଟା ଆମର ସବୁଠୁ ବଡ଼ ବୋକାମି।
ସାର୍, ଏବେ କରିବା କ'ଣ?
ପୋଲିସ ଚାକିରି କରିଛ, ଏଇ ଛୋଟ କଥାଟା ବୁଝିପାରୁନ?
ବୁଝିଲି ସାର୍।
The Hub Associate Sponsorship.
जब दिल बोला तब खोला MBS Cola.
The Hub Associate Sponsorship.
जब दिल बोला तब खोला MBS Cola.
ବହୁ ବାଦ ବିବାଦ ପରେ ଦେବାଶିଷ ଆଉ ଦିବ୍ୟାର ବିବାହ ହେଇଥିଲା। ହେଲେ ଗୋଟେ ସନ୍ତାନ ସେମାନଙ୍କ କୋଳକୁ ଆସିବା ପରେ ବଦଳି ଯାଇଥିଲା ପରିସ୍ଥିତି। ପରପୁରୁଷ ସହ ମିଶିବାକୁ ଆରମ୍ଭ କରିଥିଲା ଦିବ୍ୟା। ବାସ୍, ଘରେ ସୃଷ୍ଟି ହେଉଥିଲା ମହାଭାରତ। ଆଉ ଏହାପରେ ଘରେ ଝଗଡ଼ା କରି ଭୁବନେଶ୍ୱର ଚାଲି ଯାଇଥିଲା ଦିବ୍ୟା। ଶାଶୁ ଘରେ ଛାଡ଼ି ଯାଇଥିଲା କୁନି ପୁଅକୁ। ଏହାପରେ ଲଭ୍ ମ୍ୟାରେଜର ନିଶା ଏକଦମ ଉତୁରି ଯାଇଥିଲା ଦେବାଶିଷର ମୁଣ୍ଡରେ।
ସତରେ ଦିବ୍ୟା, ତମକୁ ଏତେ ଦିନ ପରେ ଦେଖିନା ମୋତେ ଆଜି ଭାରି ଖୁସି ଲାଗୁଛି। ମ୍ୟାରେଜ୍ ପରେ ତ ତୁମେ ଆହୁରି ସେକ୍ସି ହେଇଯାଇଛ।
ସତରେ ତମର ଏ ରୋମାଣ୍ଟିକ କଥା ନା ବିଲକୁଲ ସେମିତି ଅଛି।
ତମକୁ ଦେଖିଲେ ନା ମୁଁ ଆଉ କଣ୍ଟ୍ରୋଲରେ ରହିପାରୁନି।
ୱେଟ୍ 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 ବାବା, ତମେ ଏମିତି କ'ଣ ହଉଛ କହିଲ? ଆସ ଆସିଲ, ଏଇଠି ବସ। ଏଇଟା ପରା ମୋ ଶାଶୁ ଘର, ତମେ କ'ଣ କିଛି ଜାଣିପାରୁନ କି?
ତମେ ଯଦି ଏମିତି ହବ, ମୁଁ ତମ ଘରକୁ ଆଉ ଜମା ଆସିବିନି ଯା।
ହଉ ହେଲା, ମୁଁ ତମକୁ ଆଉ କିଛି କହିବିନି, ତମର ଯାହା ଇଚ୍ଛା ସେଇଆ କର। ହେଇ, ମୁଁ ତମ ପାଖରେ ବସିଥିଲି।
ରିଏଲି ଦିବ୍ୟା, ତମର ଏଇ ଭଲ ପାଇବା ପାଇଁ ନା ମୁଁ ତମ ପାଖରେ ସବୁବେଳେ ଋଣୀ। ଦିବ୍ୟା, ମୁଁ ତାହେଲେ ଥରେ ଆସୁଛି, ମୁଁ ପରେ ପୁଣି ଆସିବି, ହେଲା? ଆସୁଛି।
ପର ପୁରୁଷ ସହିତ ହେ ହେ ପେଁ ପେଁ, ଛି, ତମକୁ ଟିକେ ଲାଜ ଲାଗୁନି?
ମୁଁ ତମ ଭଳି ଏତେ ମିନ୍ ନୁହଁ। ସିଏ ମୋ କ୍ଲାସମେଟ୍, ଏତେ ଦିନ ପରେ ଘରକୁ ଆସିଥିଲେ ଆଉ ମୁଁ କଥା ହେଇଗଲି, ସେଥିରେ ଅସୁବିଧା କ'ଣ ହେଇଗଲା?
ଅସୁବିଧା? ତମେ ତା ସହିତ କଥା ହଉଥିଲ ନା ତମେ ତାକୁ? ଛି!
ତମ ଭଳିଆ ମିନ୍ ମାଇଣ୍ଡ ଲୋକକୁ ମୁଁ ଆଉ ବୁଝେଇ ପାରିବିନି।
ତମର ଯଦି କିଛି ସଂସ୍କାର ଥାଏ ତାହେଲେ ତମେ ଏମିତି ଆଉ କେବେ ବି କରିବନି।
ମୁଁ ତମ କିଣା ଚାକର ନୁହେଁ ଯେ ତମେ ଯାହା କହିବ ମୁଁ ସେୟା ମାନିବି। ସେମିତି ଯଦି ହୁଏ ମୁଁ ତାହେଲେ ଘର ଛାଡ଼ି ଚାଲିଯିବି, ଆଉ ପଛରେ ମୋତେ ଦୋଷ ଦେବନି।
ତମ ସହିତ କଥା ହେବାଟା ବେକାର। ଏମିତି ହେଲେ ଆମ ପୁଅ କ'ଣ ଶିଖିବ?
ତମ ସାଙ୍ଗରେ ଆଉ ବକବକ କରିହବନି। ମୋ ପୁଅ ଖୁଆଇବି, ଯାଉଛି।
ଇନ୍ସପେକ୍ଟର, ଶବକୁ ପୋଷ୍ଟମର୍ଟମ ପାଇଁ ପଠାଇବାର ବନ୍ଦୋବସ୍ତ କର।
Okay sir.
ହଁ ମିଷ୍ଟର, ତମେ ଆମ ସହ ଟିକେ ଥାନାକୁ ଚାଲ। ତମ ସହିତ ଏ ମ୍ୟାଟର ଉପରେ ଟିକେ ଡିଟେଲ୍ସ ଡିସ୍କସନ୍ ଅଛି, ଚାଲ।
ପୋଲିସ ଷ୍ଟେସନରେ ଚିରଞ୍ଜୀବକୁ ଜେରା କରୁଥିଲା ପୋଲିସ ଟିମ୍। ଦିବ୍ୟା ଆତ୍ମହତ୍ୟା କରିଥିଲା ନା ତାକୁ ହତ୍ୟା କରାଯାଇଥିଲା, ତାହା ଥିଲା ରହସ୍ୟ ଘେରରେ। ତେବେ କ'ଣ ଚିରଞ୍ଜୀବ ହତ୍ୟା କରିଥିଲା ଦିବ୍ୟାକୁ? ପୋଲିସକୁ କିନ୍ତୁ ଏ ବିଷୟରେ ଚିରଞ୍ଜୀବ ଦେଇଥିଲା ଚାଞ୍ଚଲ୍ୟକର ବୟାନ।
ସିଏ ତମଠୁ 10 ବର୍ଷ ବଡ଼, ସେ କଥା ତମେ ଜାଣିଛ। ତାପରେ ବି କେମିତି କହୁଛ ସିଏ ତମ ସାଙ୍ଗ ବୋଲି?
ସାଙ୍ଗ? ସାଙ୍ଗ ନା ପ୍ରେମିକା?
ହଁ, ମୁଁ ତାଙ୍କୁ ଭଲ ପାଇଥିଲି। ମୋଠାରୁ 10 ବର୍ଷ ବଡ଼ ଜାଣିବା ପରେ ବି ମୁଁ ତାଙ୍କୁ ଭଲ ପାଇଥିଲି, କାହିଁକିନା ସେ ବି ମୋତେ ବହୁତ ଭଲ ଲାଗୁଥିଲେ।
ତାହେଲେ ଅସୁବିଧା ରହିଲା କୋଉଠି? କ'ଣ ପାଇଁ ତମ ଭିତରେ ଡିଷ୍ଟର୍ବାନ୍ସ ହେଲା?
ମୁଁ ଯେତେବେଳେ ଜାଣିଲି ସେ ମୋତେ ଠକୁଛନ୍ତି ବୋଲି।
ଠକିଥିଲେ? ଗୋଟେ ଝିଅଟା ହେଇ ସେ ତମକୁ ଠକିଥିଲେ? ଆଚ୍ଛା, କ'ଣ ତମକୁ ଠକିଥିଲେ?
ମୋ ସହିତ ସମ୍ପର୍କ ରଖିବା ପୂର୍ବରୁ ଆହୁରି 4 ଜଣଙ୍କ ସହିତ ସେ ସମ୍ପର୍କ ରଖିଥିଲେ।
What? How is it possible?
ମାନିଗଲି ଦିବ୍ୟା, ତମର ଏ ଡେୟାରିଂନେସ୍କୁ ମୁଁ ପୁରାପୁରି ମାନିଗଲି। ତମେ ସତରେ ମୋ ପାଇଁ ଘର ଛାଡ଼ି ଚାଲି ଆସିଛ, ଏକଥା ମୁଁ ଭାବି ହିଁ ପାରୁନି।
କେବଳ ତମ ପାଇଁ ମୁଁ ମୋ ସ୍ୱାମୀ, ପରିବାର ଆଉ ପୁଅକୁ ବି ଛାଡ଼ି ଚାଲି ଆସିଲି।
ଆରେ ପୁଅ କଥା ଛାଡ଼ ୟାର, ମୁଁ ତମ ପାଇଁ ଏ ଦୁନିଆକୁ ବି ଛାଡ଼ି ଦେଇପାରେ।
ହ୍ୟାଲୋ।
ହ୍ୟାଲୋ, କେତେବେଳେ ଆସିବ?
ମୁଁ ତମ ସହିତ ଟିକେ ପରେ କଥା ହେଉଛି।
କ'ଣ ପାଇଁ? କେଉଁଠି ଅଛ ତମେ?
ମୁଁ ରଖୁଛି, ବାଏ।
କିଏ ଫୋନ୍ କରିଥିଲା? Any problem?
ଏଇ ମୋ ଶାଶୁଘର ଲୋକ, ସେମାନେ ଖାଲି ମୋ ପଛରେ ପଡ଼ିଯାଉଛନ୍ତି ଆଉ ଖାଲି କହୁଛନ୍ତି ଘରକୁ ଫେରିଯିବା ପାଇଁ।
ଆଉ ତମେ କ'ଣ କହିଲ?
ଯିବିନି, ତମକୁ ଛାଡ଼ି ମୁଁ କୁଆଡ଼େ ଯିବିନି।
Oh, that's like a good girlfriend. Really?
The Hub Associate Sponsorship.
जब दिल बोला तब खोला MBS Cola.
The Hub Associate Sponsorship.
जब दिल बोला तब खोला MBS Cola.
ଖାଲି ଦେବାଶିଷ ବା ଦେବପ୍ରସାଦ ନୁହନ୍ତି, ଅଂଶୁମାନ ସହିତ ବି ସମ୍ପର୍କ ଯୋଡ଼ି ଦେଇଥିଲା ଦିବ୍ୟା। ଆଉ ଶେଷରେ ତା ଜୀବନ ପରିଧିକୁ ପଶି ଆସିଥିଲା ଚିରଞ୍ଜୀବ। ଏକ ସଙ୍ଗେ ଚାରି ଚାରି ଜଣଙ୍କୁ ହ୍ୟାଣ୍ଡେଲ କରୁଥିଲା ଦିବ୍ୟା, ଆଉ ପାଲଟି ଯାଇଥିଲା ଚାରି ପ୍ରେମିକର ପ୍ରେମିକା।
ତମେ ଜାଣିନ କି ନାରୀ ଯୁଗେ ଯୁଗେ ରହସ୍ୟମୟୀ। ଟିକେ।
ସେ ତାଙ୍କ ସ୍ୱାମୀଙ୍କ ସହିତ ଝଗଡ଼ା କରି ଆସି ଭୁବନେଶ୍ୱରରେ ରହିଥିଲେ। ମୁଁ ରିସର୍ଚ୍ଚ କରିବାକୁ ଆସି ତାଙ୍କ ସହିତ ମୋର ଭେଟ ହୋଇଥିଲା।
ଓହୋ, ରିସର୍ଚ୍ଚ କରିବାକୁ ଆସି ପ୍ରେମରେ ପଡ଼ିଗଲ।
ଆଚ୍ଛା, ପ୍ରେମରେ ତ ପଡ଼ିଥିଲ, ତାଙ୍କ ସହିତ ଏମିତି କ'ଣ ଝଗଡ଼ା କଲ ଯେ ସେ ସୁଇସାଇଡ୍ କରିବାକୁ ବାଧ୍ୟ ହେଲେ?
ତାଙ୍କର ଏତେ ପୁଅଙ୍କ ସହିତ ସମ୍ପର୍କ ଅଛି ବୋଲି ଜାଣିବା ପରେ ବି ମୁଁ ନିଜକୁ ବିଶ୍ୱାସ କରିପାରିନଥିଲି।
ତାଙ୍କର ଏତେ ପୁଅଙ୍କ ସହିତ ସମ୍ପର୍କ ଅଛି ବୋଲି ତମେ କେମିତି ଜାଣିଲ?
ମୋତେ ଦେବପ୍ରସାଦ ଫୋନ୍ କରି ଏକଥା କହିଥିଲେ। ମୋ ସହିତ ମିଶିବା ପରେ ସେ ସେମାନଙ୍କୁ ଆଭଏଡ଼ କରିଥିଲେ। ଅଂଶୁମାନଙ୍କୁ ସେ ଛାଡ଼ି ଦେଇଥିଲେ। ଦେବପ୍ରସାଦ ତାଙ୍କୁ ଗାଳି କରିଥିଲେ।
ଛି, ତମେ ଏମିତି ଧୋକାବାଜ କେମିତି ହେଇପାରିଲ?
ଆଉ ତମେ ଭାରି ଭଲ ନୁହଁ? ମୋ ସ୍ୱାମୀକୁ ଛାଡ଼ିଲା ବେଳେ ତମେ ତ କାହିଁ ମନା କରିନଥିଲ?
ଧରା ପଡ଼ିଗଲା ପରେ ବି ତମେ ଆହୁରି ମୁହଁ ଟାଣ ଦେଖାଉଛ। ମନେ ରଖ, ତମକୁ ମୁଁ କେବେ ବି ଛାଡ଼ିବିନି।
ମୋର ତମ ସହିତ ବକବାସ କରିବାକୁ ଟାଇମ୍ ନାହିଁ।
ଆମକୁ ଧୋକା ଦେଇ ତମେ ଏବେ ଗୋଟେ ନୂଆ ଟୋକା ସାଙ୍ଗରେ ମିଶୁଛ, ମୁଁ ସବୁ ଜାଣି ସାରିଲିଣି। କିନ୍ତୁ ମନେ ରଖ, ତମର ଏ ସ୍ୱପ୍ନ କେବେ ବି ସାକାର ହବନି, କେବେ ନୁହେଁ।
ମୋ କଥା ମୁଁ ବୁଝିବି, ତମର ଏତେ ବ୍ୟସ୍ତ ହେବା ଦରକାର ନାହିଁ।
ତମେ ଯେମିତି ଆମକୁ ଧୋକା ଦେଇଛ, ସେ ଟୋକା ତମକୁ ଠିକ୍ ସେମିତି ଧୋକା ଦବ। ତମ ମୋବାଇଲରୁ ତା ନମ୍ବର ମୁଁ ନେଇ ଆସିଛି। ଖୁବ୍ ଅଳ୍ପ ଦିନ, ଆଉ ଖୁବ୍ ଅଳ୍ପ ଦିନ ଭିତରେ ତମେ ଝଟକା ଖାଇବ, ଝଟକା।
You rascal!
ଏହାରି ଭିତରେ ଧରା ପଡ଼ିଯାଇଥିଲା ଦିବ୍ୟାର ଚାଲାକି। ଦେବପ୍ରସାଦ ହିଁ ଧରି ଦେଇଥିଲା ଦିବ୍ୟାର ଏଇ ଠକାମିକୁ। ତାପରେ କୌଣସି ମତେ ଚିରଞ୍ଜୀବର ଫୋନ୍ ନମ୍ବର ସଂଗ୍ରହ କରି ଦିବ୍ୟା ବିଷୟରେ ସବୁକିଛି ଜଣେଇ ଦେଇଥିଲା ସେ। ଏଥର ସମସ୍ତଙ୍କୁ ଠକୁଥିବା ଦିବ୍ୟାକୁ ଠକି ଦେଇ ଦୂରେଇ ଯାଇଥିଲା ଚିରଞ୍ଜୀବ। ଆଉ ଏହାପରେ ହିଁ ଘଟିଥିଲା ଅଘଟଣ।
ମୁଁ ସମସ୍ତଙ୍କୁ ଧୋକା ଦେଇ ଦେଇଥିଲି, ହେଲେ ତମେ ମୋତେ ଧୋକା ଦେଇଦେଲ ଚିରଞ୍ଜୀବ।
ମୋର ତମ ସହିତ କଥା ହେବାକୁ ଆଦୌ ଇଚ୍ଛା ନାହିଁ, ରଖୁଛି।
ଶେଷ ଥର ପାଇଁ କଥା ହେଇଯାଅ ପ୍ଲିଜ୍। ତମେ କଥା ନହେଲେ ମୁଁ ବଞ୍ଚିପାରିବିନି।
ଏଇ କଥା ତମେ ଆଉ କେତେ ଜଣଙ୍କୁ କହିବା?
ରାଗନି, ମୋ ପାଇଁ ଥରଟେ ଲାପଟପ୍ ଅନ୍ କର ପ୍ଲିଜ୍।
କ'ଣ ପାଇଁ? ମୋ ପାଖରେ ସମୟ ନାହିଁ।
ଶେଷ ଥର ପାଇଁ ତମ ସହିତ ଟିକେ ଭିଡ଼ିଓ କଲିଂରେ କଥା ହେବା ପାଇଁ ଚାହୁଁଛି। ତମକୁ ତମ ପ୍ରେମର ରାଣ।
ହଉ, ଠିକ୍ ଅଛି।
ସମସ୍ତଙ୍କୁ ଠକିଥିଲି, ହେଲେ ଶେଷରେ ନିଜେ ଠକିଗଲି। ବଞ୍ଚିବାକୁ ଆଉ ଇଚ୍ଛା ନାହିଁ। ପ୍ରିୟ ମଣିଷ ଆଗରେ ମରିବାକୁ ଭାରି ଇଚ୍ଛା।
କ'ଣ ଏସବୁ ବାଜେ କଥା ଗପୁଛ?
ଭିଡ଼ିଓ କଲିଂ ଷ୍ଟାର୍ଟ କର ଆଉ ମୋ ସୁଇସାଇଡ଼ର ଲାଇଭ୍ ଶୋ ଦେଖ। ହେଲେ ତମେ ଦେଖିଲେ ବି କିଛି କରିପାରିବନି।
ପ୍ଲିଜ୍ ପ୍ଲିଜ୍ ରହିଯାଅ ଦିବ୍ୟା, ମୋ କଥା ଟିକେ ଶୁଣିବାକୁ ଚେଷ୍ଟା କର। ଇଏ କ'ଣ କରୁଛ ଦିବ୍ୟା? ଶୁଣ ଟିକେ, ଶେଷ ଥର ପାଇଁ ମୋ କଥା ଟିକେ ଶୁଣ ଦିବ୍ୟା, ଶୁଣ ଟିକେ ପ୍ଲିଜ୍। ଇଏ ତମେ କ'ଣ କରୁଛ? ପ୍ଲିଜ୍ ଦିବ୍ୟା, ରହିଯାଅ, ମୋ କଥା ଟିକେ ଶୁଣିବାକୁ ଚେଷ୍ଟା କର। ଆରେ ଆରେ, ତମେ ଇଏ କ'ଣ କରୁଛ ଦିବ୍ୟା? ରହିଯାଅ ପ୍ଲିଜ୍। ଶୁଣ ଦିବ୍ୟା।
ସବୁ ଦେଖିଥିଲେ ବି ତାଙ୍କୁ ବଞ୍ଚେଇ ପାରିଲିନି ସାର୍, ମୁଁ ତାଙ୍କୁ ବଞ୍ଚେଇ ପାରିଲିନି sir.
Okay, don't cry. ତମେ ଏବେ ବି ପୋଲିସର ସନ୍ଦେହ ଘେରରେ ଅଛ। Don't forget it.
ମୋ ଉପରେ ସନ୍ଦେହ କରି ଲାଭ କ'ଣ ସାର୍? ତାଙ୍କୁ କ'ଣ ଆଉ ବଞ୍ଚେଇ ହେବ?
ଆଚ୍ଛା, ଏତେ ଯଦି ଡର ଥିଲା ତାହେଲେ ତାଙ୍କ ସହିତ ଝଗଡ଼ା କାହିଁ କରୁଥିଲ?
ଦେବପ୍ରସାଦ, ଅଂଶୁମାନ, ଦେବାଶିଷ ଆଉ ତା ପରିବାର ଲୋକଙ୍କୁ ଜେରା କରିସାରିଲା ପରେ ଯାଇ ଏ କେସ୍ କ୍ଲିଅର ହେବ।
ଶୁଣ, ଯେ ପର୍ଯ୍ୟନ୍ତ କେସ୍ ଫାଇନାଲ ହେଇନି ତମେ ଟାଉନ୍ ଛାଡ଼ି କୁଆଡ଼େ ଯିବନି।
ଚାରି ଚାରି ଜଣଙ୍କ ସହ ସମ୍ପର୍କ ଯୋଡ଼ି ନିଜ ପାଇଁ ଏକ ବିଷାକ୍ତ ବଳୟ ତିଆରି କରିସାରିଥିଲା ଦିବ୍ୟା। ତାର ଏ ପ୍ରେମର ଖେଳ ଧରା ପଡ଼ିଯିବା ପରେ ମାନସିକ ଭାରସାମ୍ୟ ହରାଇ ବସିଥିଲା ସେ। ଆଉ ଚିରଞ୍ଜୀବ ସହ ଭିଡ଼ିଓ କଲିଂ କରି ସବୁଦିନ ପାଇଁ ଝୁଲି ଯାଇଥିଲା ଫାଶୀରେ। ତେବେ ଆଧୁନିକତା ନାଁରେ ଅନେକ ଜଣଙ୍କ ସହ ସମ୍ପର୍କ ଯୋଡ଼ି ନିଜ ପାଇଁ ବିଷାକ୍ତ ବଳୟ ତିଆରି କରୁଥିବା ପ୍ରତ୍ୟେକ ଯୁବକ ଯୁବତୀଙ୍କ ପାଇଁ ଏଭଳି ଘଟଣା ପାଲଟିଛି ସତର୍କ ଘଣ୍ଟି। ଏଇଠି ଶେଷ ହୋଇଛି ଆଜିର ଅଧ୍ୟାୟ, କିନ୍ତୁ ଶେଷ ହୋଇନି ଅପରାଧ ଦୁନିଆର ବିଭତ୍ସ କାହାଣୀ। ତେଣୁ ଆପଣ ବି ରହିଥାନ୍ତୁ ସତର୍କ, ନଜର ରଖନ୍ତୁ ନିଜ ଚାରିପଟ ପରିବେଶ ଉପରେ, ଦେଖନ୍ତୁ କେଉଁଠି କ'ଣ ଘଟୁଛି, କାରଣ ସତର୍କତା ହିଁ ସୁରକ୍ଷା ଦେବ ଆପଣଙ୍କୁ। ତା ନହେଲେ ଆପଣ ବି କେତେବେଳେ ଆସିଯିବେ ଦଫାର ପଞ୍ଝା ଭିତରକୁ। ଆଜି ପାଇଁ ଏତିକି। ଅପରାଧ ଦୁନିଆର ଆଉ କିଛି ବିଭତ୍ସ କାହାଣୀ ନେଇ ଆସିବୁ ଆସନ୍ତା ଅଧ୍ୟାୟରେ। ରହୁଛୁ, ନମସ୍କାର।
Dafa Associate Sponsorship.
जब दिल बोला तब खोला MBS Cola.